ଛତିଶଗଡ଼ ରାଜ୍ୟର ବସ୍ତାର ଜିଲ୍ଲାର ବିଜାପୁର ପୋଲିସଙ୍କ ଅପରେସନ ମନସୁନ ଅଭିଯାନର ବଡ଼ ସଫଳତା। 30 ନକ୍ସଲ ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ଏହି ଆତ୍ମସମର୍ପଣ ମଧ୍ୟରୁ 20 ଜଣଙ୍କ ନାମରେ 81 ଲକ୍ଷ ଟଙ୍କାର ଇନାମ ଘୋଷିତ ଥିଲା। ପୁନା ମାର୍ଗେମଙ୍କ ପ୍ରେରଣାରେ ପୁନର୍ବାସରୁ ପୁନର୍ଜୀବିତ ରାସ୍ତାକୁ ଚୟନ କରି ଆତ୍ମସମର୍ପଣ କରୁଥିବା ନକ୍ସଲମାନେ ସାଧାରଣ ଜୀବନକୁ ଫେରିବା ପାଇଁ ପୋଲିସ ପାଖରେ ଆଶ୍ରୟ ନେଉଥିବା ଜଣାପଡ଼ିଛି। ଆତ୍ମସମର୍ପିତ ନକ୍ସଲମାନଙ୍କୁ ବସ୍ତାର ସରକାରୀ ପ୍ରତ୍ୟେକଙ୍କୁ 50,000 ଟଙ୍କା ନଗଦ ପ୍ରୋତ୍ସାହନ ରାଶି ଦେଇଛନ୍ତି।
इसमें मुख्य रूप से उत्तर बस्तर डिवीजन का एक डीवीसीएम रैंक का माओवादी आज आत्मसमर्पण कर किया है। उसके अलावा कंपनी नंबर 2 के 5 सदस्य, इसी प्रकार एरिया कमेटी लेवल के भी 5 सदस्य और अलग अलग आरपीसी जनताना सरकार सदस्य हैं और अलग अलग डीएकेएमएस के सदस्य भी इसमें शामिल हैं।
ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିସର୍ତ୍ତ ନ୍ୟୁଜ୍।